ତ ପାଠକ, ଯଦି ମୁଁ କହେ ଯେ ପୂର୍ବ ସରକାରର କିଛି ଅଫିସର, ନିର୍ଦ୍ଦିଷ୍ଟ ଭାବରେ ଦୁଇ ତିନି ଜଣ ଅଫିସର, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ସବୁବେଳେ ଜଡ଼ିତ ହେଇକି ରହୁଥିଲେ, ସେଇମାନଙ୍କ ଯୋଗୁଁ ହିଁ ଆପଣଙ୍କର ଅନେକ କିଛି କ୍ଷତି ହେଇଛି।
ଦେଖନ୍ତୁ, ଏକ୍ଜାକ୍ଟଲି ତ ଆମେ ପିନ୍ ପଏଣ୍ଟ କରିକି କହିପାରିବୁନି, କିନ୍ତୁ ଆମର ଲେଭେଲରେ ଅଫିସର ଯିଏ ଅଛନ୍ତି, ଲେଭେଲ 15, ଆମେ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ର୍ୟାଙ୍କରେ, ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କରେ କାମ କରୁଥିଲୁ। କୌଣସି ଆକ୍ସନ୍ ଗୋଟେ MLA, sitting MLA ବିରୁଦ୍ଧରେ ହେଉ କିମ୍ବା additional PCCF, principal secretary ର୍ୟାଙ୍କର officer ମୁଁ ଯିଏ ଥିଲି ତା ବିରୁଦ୍ଧରେ ହେଉ କିମ୍ବା ଟାଟା ମୋଟର୍ସର ମ୍ୟାନେଜିଂ ଡାଇରେକ୍ଟର ଲେଭେଲର ଅଫିସରଙ୍କ ବିରୁଦ୍ଧରେ ହେଉ, ଏଇଟା ବିନା ସରକାରର ସ୍ପେସିଫିକ୍ ଅନଲଫୁଲ୍ ଇନଷ୍ଟ୍ରକ୍ସନ୍ ଯୋଗୁଁ ହେଇପାରିବ ନାହିଁ।
ତାମାନେ ଆପଣ କହୁଛନ୍ତି ଯେ ଏ ବାବଦରେ ନିଶ୍ଚିତ ଭାବରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଥିବେ?
ନିଶ୍ଚିତ ଅନଲଫୁଲ୍ ଇନଷ୍ଟ୍ରକ୍ସନ୍ସ ପାସ୍ କରାହେଇଛି by somebody, some authority, either the previous government ଯିଏ ଟପ୍ ମୋଷ୍ଟ ଅଥରିଟି। ଆମେ ତ ଜାଣିଛୁ, we know the government, ଆମେ ୱାର୍କ କରୁଥିଲୁ ଗଭର୍ଣ୍ଣମେଣ୍ଟ ପାଇଁ।
ଯେ ସରକାରର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ, ତ ନବୀନ ପଟ୍ଟନାୟକ ନ ଜାଣିକି କଥା ହେଇନଥିବ?
ସର୍ଟନଲି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ଏସବୁ ତାଙ୍କର ଅଜାଣତରେ ଯଦି ହେଇଥିବ ତ और ଖରାପ କଥା।
ଆପଣ ଭାବୁଛନ୍ତି କି ତାଙ୍କ ଅଜାଣତରେ ହେଇଥିବ?
ମୁଁ ସେଟା କହିପାରିବିନି, କିନ୍ତୁ ମୁଁ for me, my conviction says that it was in the knowledge, complete express instruction of the honourable Chief Minister and his officials in the government.
ଯଦି ସ୍ପଷ୍ଟ ଭାବରେ ମୁଁ କହେ ଯେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଅଫିସ ହିଁ ଗୋଟେ ବଡ଼ କନ୍ସପିରେସି କରିଥିଲା ଅଭୟକାନ୍ତ ପାଠକଙ୍କ ପରିବାର ବିରୋଧରେ?
ମୋ ପରିବାର ବିରୁଦ୍ଧରେ ଏଟା ତିନିଟା ପରିବାରକୁ, ମାନେ ମୋର, ପ୍ରଦୀପ ପାଣିଗ୍ରାହୀ, ଦୁଇ ପରିବାରକୁ ମିଶିକରି କନ୍ସପିରେସି ଥିଲା। It was a clear cut conspiracy to unnecessarily defame us. My services are outstanding. I have not a single rupee disproportionate asset with me ever. Not a single charge of corruption on me ever. କୌଣସି ମାନେ କରପସନର କୌଣସି ଚାର୍ଜ ଆମ ଉପରେ ନାହିଁ, କୌଣସି ଭୁଲ ଭଟକା ନାହିଁ।
ଦୁଇଟା ମାମଲାରୁ ଆପଣ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି, ତ ଏଥିପାଇଁ ଆପଣ କେବଳ ଦାୟୀ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଅଫିସ?
ପୂର୍ବତନ ସରକାରକୁ ଦାୟୀ କରିବି, ନିଶ୍ଚିତ ଭାବରେ ଦାୟୀ କରିବି ପୂର୍ବତନ ସରକାର।
ଯେ ଆପଣଙ୍କୁ ଯେତେ ବଡ଼ କ୍ଷତି ସହିବାକୁ ପଡ଼ିଛି ସେମାନେ
ଗଭର୍ଣ୍ଣମେଣ୍ଟରେ ଦେଖନ୍ତୁ, ବହୁତ ଚେକ୍ସ ଆଣ୍ଡ ବାଲାନ୍ସେସ୍ ଅଛି। ମୁଁ ବି ଅଲ୍ ଇଣ୍ଡିଆ ସର୍ଭିସେସର ଅଫିସର ଅଛି, ଯେ ପୁଲିସ ଅଫିସର ହୁଅନ୍ତି, ଯେ IAS ହୁଅନ୍ତି, ଆମକୁ ସ୍ପଷ୍ଟ ଅଛି କି ଆମେ unlawful instructions by the government ମୁଁ ମାନିବା ପାଇଁ ବାଧ୍ୟ ନୁହେଁ। ମୋତେ ଯଦି କିଏ କହିବ କି ସୁଟ୍ କରିଦିଅନ୍ତୁ ଅମକ ଲୋକଙ୍କୁ, ଭିଜିଲାନ୍ସ କେସ୍ କରିଦିଅନ୍ତୁ, ଫଲ୍ସ କେସ୍ କରିଦିଅନ୍ତୁ, ଇଏ କରିଦିଅନ୍ତୁ, ଆମର ଯେ ପୁଲିସ ଆଡମିନିଷ୍ଟ୍ରେସନ ଥିଲା, ଆମର ଯେ ଫରେଷ୍ଟ ସେକ୍ରେଟାରୀ ଥିଲେ, ଚିଫ୍ ସେକ୍ରେଟାରୀ ଥିଲେ, what were they doing? ମୋର କହିବା ହେଉଛି ଚେକ୍ସ ଆଣ୍ଡ ବାଲାନ୍ସେସ୍ ଅଛି। ଫାଇଲ୍ ଯାଉଛି ମନ୍ତ୍ରୀ, ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଯାଉଛି ଗୋଟେ ଜିନିଷ ଆପ୍ରୁଭାଲ୍ ପାଇଁ, ତ ଇନଷ୍ଟ୍ରକ୍ସନ୍ ଯଦି ଅନଲଫୁଲ୍ ଅଛି, କ୍ୟାରି ଆଉଟ୍ କରିବେନି ଲୋକ।
ମୁଁ ଯଦି ଆପଣଙ୍କୁ ପଚାରେ, ଯେଉଁମାନେ ଆପଣଙ୍କୁ ଏ ପ୍ରକାର ଗୋଟେ ବଡ଼ କ୍ଷତିରେ ପହଞ୍ଚେଇଥିଲେ, ଭଗବାନ ସେମାନଙ୍କୁ ଦଣ୍ଡିତ କରିଛନ୍ତି?
ନିଶ୍ଚିତ ଭାବରେ ଭଗବାନ ଦଣ୍ଡିତ କରିଛନ୍ତି ଆଉ ଭଗବାନ କରିବେ ବି। ଜଗନ୍ନାଥର ଆଖି ଖୋଲା ରହୁଛି। ଜଗନ୍ନାଥ ପାଖରେ ତ ସମସ୍ତେ ସତ୍ୟାସତ୍ୟ ତାଙ୍କ ପାଖରେ ଅଛି ନା, କ'ଣ ଟ୍ରୁ ଅଛି କ'ଣ ନାହିଁ। ଆପଣ ଦେଖନ୍ତୁ, କହିବା କଥା ନାହିଁ, the previous DG vigilance who has committed this sin of conducting vigilance raid has expired within 4 months of the incident. 4 ମାସରେ କରୋନାରେ ନେଗ୍ଲିଜେନ୍ସ ଅଫ୍ ମେଡ଼ିକାଲ ନେଗ୍ଲିଜେନ୍ସରେ ମରିଗଲେ। You see, the whole government has fallen because of the unjust action by the government on all of us. Many of such people, ମୁଁ ତ ଆମେ ତିନି ଲୋକଙ୍କର କଥା କହୁଛୁ, but there are many such people who have suffered.